ଭିକ ମାଗୁଛି ବାଂଲାଦେଶ, ଟଙ୍କା ପାଇଁ ଲୋକଙ୍କ ପାଖରେ କରୁଛି ଗୁହାରି। ବିମାନ ଦୁର୍ଘଟଣା ପରେ ସୋସିଆଲ ମିଡିଆରେ ମଗାଯାଉଛି ଚାନ୍ଦା। ବାଂଲାଦେଶ ବିମାନ ଦୁର୍ଘଟଣା ପରେ ମହମ୍ମଦ ୟୁନସ୍ଙ୍କ ଚାନ୍ଦା ମାଗିବା ଘଟଣା ଏବେ ଚର୍ଚ୍ଚାରେ। ସୋସିଆଲ ମିଡିଆରେ ତୀବ୍ର ସମାଲୋଚନାର ଶିକାର ହେଉଛନ୍ତି ୟୁନସ୍। ତେବେ କ'ଣ ଏହି ଚାନ୍ଦା ମାଗିବା ଘଟଣା, ଆସନ୍ତୁ ଜାଣିବା। ନୋବେଲ ଶାନ୍ତି ପୁରସ୍କାର ବିଜେତା ତଥା ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନସ୍ ଏକ ବିମାନ ଦୁର୍ଘଟଣା ପରେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ। ଏହି ପୋଷ୍ଟରେ ବିମାନ ଦୁର୍ଘଟଣାରେ ଆହତ ହୋଇଥିବା ଯାତ୍ରୀଙ୍କ ପାଇଁ ଚାନ୍ଦା ବା ସହାୟତା ମାଗିଥିଲେ। ସୋସିଆଲ ମିଡିଆରେ ଏପରି ଚାନ୍ଦା ମାଗିବାକୁ ନେଇ ଲୋକଙ୍କ ଆକ୍ରୋଶ ଏତେ ବଢ଼ିଯାଇଥିଲା ଯେ ୟୁନସ୍ ନିଜ ପୋଷ୍ଟକୁ ଡିଲିଟ୍ କରିବାକୁ ବାଧ୍ୟ ହୋଇଥିଲେ। ପୋଷ୍ଟରେ ଲୋକେ କମେଣ୍ଟ ଦେଇଥିଲେ ଯେ ସରକାରଙ୍କ ପାଖରେ ଟଙ୍କା ନାହିଁ ଗୁରୁତରମାନଙ୍କୁ ଚିକିତ୍ସା କରିବା ପାଇଁ। ଆଉ ଜଣେ କହିଥିଲେ, ଦେଶ ଚଳାଇବା ପାଇଁ ଭିକ ମାଗିବାକୁ ପଡୁଛି। ସୂଚନା ମୁତାବକ, ଗତ ସୋମବାର ଦିନ ବାଂଲାଦେଶର ସେନାରେ ଏକ ଟ୍ରେନି ଜେଟ୍ ମାଇଲଷ୍ଟୋନ୍ ସ୍କୁଲ ଉପରେ ପଡ଼ିଯାଇଥିଲା। ଏହି ଘଟଣାରେ ଏପର୍ଯ୍ୟନ୍ତ 32 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ହୋଇଥିଲେ। ଏହି ଦୁର୍ଘଟଣାର କିଛି ସମୟ ପରେ ମହମ୍ମଦ ୟୁନସ୍ ଅଫିସିଆଲ ଫେସବୁକ୍ ପେଜରୁ ଏକ ପୋଷ୍ଟ କରାଯାଇଥିଲା। ସେଥିରେ ଦୁର୍ଘଟଣାଗ୍ରସ୍ତ ବିମାନର ଫଟୋ ସହିତ ଆହତଙ୍କ ଚିକିତ୍ସା ଏବଂ ପୀଡ଼ିତ ପରିବାରକୁ ସହାୟତା ପାଇଁ ଏକ ବ୍ୟାଙ୍କ ଆକାଉଣ୍ଟରେ ଅର୍ଥଦାନ କରିବାକୁ ଜନସାଧାରଣଙ୍କୁ ନିବେଦନ କରାଯାଇଥିଲା। ପୋଷ୍ଟ ମାଧ୍ୟମରେ ଲୋକଙ୍କୁ ମୁଖ୍ୟ ପରାମର୍ଶଦାତାଙ୍କ ରିଲିଫ ଓ କଲ୍ୟାଣ ପାଣ୍ଠିରେ ଦାନ କରିବାକୁ ଅପିଲ କରିଥିଲେ। ତେବେ ଏବେ ବେସରକାରୀ ଏୟାରଲାଇନ୍ସର ଦୁର୍ଘଟଣା ପାଇଁ ସରକାରୀ ପାଣ୍ଠିରେ ଚାନ୍ଦା ମାଗିବାକୁ ନେଇ ସୋସିଆଲ ମିଡିଆରେ ତୀବ୍ର ବିରୋଧ କରାଯାଇଥିଲା। ଲୋକମାନେ ପ୍ରଶ୍ନ କରିଥିଲେ ଯେ ବିମାନ କମ୍ପାନୀର ବୀମା ଥାଉ ଥାଉ ସରକାର କାହିଁକି ଜନତାଙ୍କଠୁ ଅର୍ଥ ସଂଗ୍ରହ କରୁଛନ୍ତି? ଏହି ସମାଲୋଚନା ପରେ ୟୁନସ୍ ସେଣ୍ଟର ପକ୍ଷରୁ ପୋଷ୍ଟଟିକୁ ହଟାଇ ଦିଆଯାଇଥିଲା ଏବଂ ଏକ ସ୍ପଷ୍ଟୀକରଣ ଜାରି କରି କୁହାଯାଇଥିଲା ଯେ ଏହି ପୋଷ୍ଟଟି ୟୁନସ୍ଙ୍କ ବିନା ଅନୁମତିରେ ଜଣେ କର୍ମଚାରୀଙ୍କ ଦ୍ୱାରା ଭାବପ୍ରବଣତାର ସହ କରାଯାଇଥିଲା। Bureau report, ATV Odisha live.